ଭାଇମାନେ, ଫାଇନାଲି ଆମର ଥାର ଆସିଗଲା। ଖୁସି ତ? ଠିକ ଅଛି।
ପୁରା ଗୋଟେ ମୋଟା ହାର, ମାନେ ଅଲଗା ପ୍ରକାର ହାର, ମାନେ ପୁରା ଗାଡ଼ି ଯେମିତି ଆମ ହାରଟା ପୁରା ସେଇଭଳିଆ ଏକ୍ଜାକ୍ଟଲି ହେଇଛି। ଆରେ ହଁ, ହଲେଇ ହଲେଇ ବାହାରୁଛି ପୁରା। ବାଉଁଶ ହଲେଇଲା ମାନେ ଚାଉଳ ବାହାରିବ। ଚିକେନ୍ ଆଫଗାନି କ'ଣ ଏମିତି ଘୋଡ଼ା ଘୋଡ଼ି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଜୀବନରେ ଦେଖିଲି ଏମିତି। ଆମ ବିରିୟାନୀ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ବାସ୍ ବାସ୍, ହେଲା, ତାଳିଟେ ହଉ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲୁ।
ତ ସାଙ୍ଗମାନେ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ବି ମୋତେ ଆଜି ବର୍ଥଡେ ୱିଶ୍ କରୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣଙ୍କ ଲଭ୍ ଆଉ ସପୋର୍ଟ ବନେଇ ରଖିଥାନ୍ତୁ, ଆଉ ଏମିତି ମୁଁ ଆପଣଙ୍କ ପାଇଁ ଡେଲି ଡେଲି କିଛି ନା କିଛି ନୂଆ ନୂଆ ଜିନିଷ ଆଣୁଥିବି। ତ ଆଜି ହେଉଛି 31st of October, ମୋ ଜନ୍ମଦିନ ଅବଭିୟସଲି, ଆଉ ଏମିତିରେ ବି 31st of October ସୋମବାର ଦିନ। ଆଉ ଆଜି ଆମର ଠିକ୍ 4ଟା ବେଳେ, ମାନେ ସନ୍ଧ୍ୟା 4ଟା ବେଳେ ଆମର ଅଛି ଇଣ୍ଡୋର ଷ୍ଟାଡିୟମ ଫ୍ରଣ୍ଟରେ ଯେଉଁ ପଥର ହେଇଥିବ ରେଡ୍ କଲର, ଯେଉଁଟା ଲାଲକିଲ୍ଲା ବୋଲି ଆମେ କହୁଛୁ, ମୋର ଯେଉଁଟା ଇଣ୍ଟ୍ରୋ ଲୋକେସନ୍, ତ ସେଇଠି ଆମର ଗୋଟେ ଛୋଟ ମିଟଅପ୍ ଅଛି। ମିଟଅପ୍ ତ ନୁହଁ, ଆମର ବନ୍ଧୁ ମିଳନ, ଆମ ଭାଇ ଭଉଣୀମାନେ ସବୁ ଆସିବେ। ଆପଣମାନେ ପୁରା ଘୋ ଘା କଥାବାର୍ତ୍ତା ଗୋଟେ ହବ, ବ୍ଲଗ୍ଟେ କରିବା, ଏଇ ତ କଥା। ଆଉ ମୁଁ କ'ଣ କିଛି କହିପାରୁଛି? ତ କାଲି ରାତିଠାରୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଆଉ ଭାଇନାଙ୍କର ଥାର୍ ଡେଲିଭରି ପର୍ଯ୍ୟନ୍ତ ଆମ ବ୍ଲଗ୍ କଣ୍ଟିନ୍ୟୁ ଅଛି। ତାପରେ ଲାଷ୍ଟ କୋଉଠି ଯାଇ ଖାଇଲୁ, କ'ଣ କଲୁ, ସବୁ ଅଛି। ବ୍ୟାକ୍ ଟୁ କାଲି ରାତି 12ଟା। ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ first of all, happy birthday Odia ଭାଇନା। ତ ଭାଇନାଙ୍କର ହେଉଛି 30 ତାରିଖ, ମୋର ହେଉଛି 31 ତାରିଖ। ସମୟ ହେଲାଣି 1:30। ମୁଁ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି, 12ଟା ଯାଏଁ ଅପେକ୍ଷା କଲି। ମୁଁ କହିଲି ଭାଇନାଙ୍କୁ ଆଗେ ବର୍ଥଡେ ୱିଶ୍ କରିବି, ତାପରେ ଭାଇନାଙ୍କର ହେଉଛି ଆଜି ଥାର୍ ଡେଲିଭରି, ତ ତା ପାଇଁ ବି ଯିବା। ତାପରେ ମୁଁ ସକାଳୁ କ'ଣ କରିବି, ମୁଁ କ'ଣ ନାହିଁ, ମୁଁ କିଛି ମାନେ ଅବିକା ହେଲାଣି 2ଟା, ତ ମୁଁ ସକାଳୁକୁ ଶୋଇକି ଉଠିବି ବୋଧେ 5ଟା 6ଟା ବେଳକୁ। 6ଟା ବେଳକୁ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଯିବି ଘରେ, ଟିକେ କ'ଣ ଚିକେନ୍ ଫିକେନ୍ ଆଣି ଦେଇଦେବି। ତାପରେ ଭାଇନାଙ୍କ ସାଙ୍ଗରେ ଯିବି, ତାଙ୍କର ଯେଉଁ ମିଟଅପ୍ ଅଛି, ତ ସେଠି ବି ଆପଣମାନଙ୍କ ଭିତରୁ ଯିଏ ବି ସବୁ ଆସିଥିବେ, ଆପଣମାନଙ୍କ ସାଙ୍ଗରେ ମୋର ବି ଦେଖା ହେଇଯିବ। ମାନେ ବାର୍ଥଡେ ଭାଇନାଙ୍କର, କିନ୍ତୁ ଏକ୍ସାଇଟେଡ଼ ମୁଁ ଅଛି, ପୁରା ଅଲଗା ପ୍ରକାର ଏକ୍ସାଇଟେଡ଼। ଆଉ ତାପରେ ମାନେ ଆଜି ଦିନଟା ତ ମୋର ନିଦ ନାହିଁ, ମୋତେ ନିଦ ହେବ ନାହିଁ। ତାପରେ କାଲି ହେଉଛି ମୋ ଜନ୍ମଦିନ, ମାନେ ଅଲଗା ପ୍ରକାର। ଆଜି ଭାଇନାଙ୍କ ଜନ୍ମଦିନ, ମୋତେ ନିଦ ନାହିଁ। ଡେଲିଭରି ଫେଲିଭରି ଯେହେତୁ ତାଙ୍କର ଗାଡ଼ି ଡେଲିଭରି ଅଛି, କିନ୍ତୁ ଭାଇ ନିଦ ମୋତେ ନାହିଁ, ସତ କଥା। କାରଣ ଗାଡ଼ି ଡେଲିଭରିର ଯେଉଁ ଗୋଟେ ମଜା, ମାନେ ଗୋଟେ ଅପେକ୍ଷା କରିଥିବେ, ଅପେକ୍ଷା କରିଥିବେ, ଫାଇନାଲି ଗାଡ଼ି ଆଇଲା, ଫାଇନାଲି ଗାଡ଼ି ଆଇଲା, ଆଉ ଗାଡ଼ି ଆସିଯିବ, ଅଲଗା ପ୍ରକାର ମଜା ଗୋଟେ। ଆଉ ତାପରେ ଆଜି ତ ଦିନଟା ଏମିତି ପଳେଇବ। କାଲି, କାଲି ନୁହଁ, ମାନେ ଆଜି ରାତି 12ଟା ବେଳେ ଆଉ ନିଦ ନାହିଁ, ଆଉ ନିଦ ହବ ତ ନାହିଁ। ଆଉ ଧନାଧନ ଧନାଧନ ମେସେଜ ଆସିବ, ମାନେ ଫୋନରେ ଆଉ ଫୁର୍ସତ ନଥିବ, ମାନେ ଅଲଗା ପ୍ରକାର 2 ଦିନ ବି ପୁରା ରଜ ହବ। ତ ଆଉ କିଛି ଗପିବି ନାହିଁ, ମୁଁ ଯାଉଛି ଟିକେ ଶୋଇବି। ନ ଶୋଇଲେ କାଲି ଦିନ ସାରା ମୁଁ ଆଉ କିଛି କରିପାରିବିନି।
ସମୟ ହେଲାଣି 9ଟା, ଶୋଇଥିଲି 2:30 3ଟା ବେଳକୁ। ଗୁଡ୍ ମର୍ଣ୍ଣିଂ, ଚାଲନ୍ତୁ ଯିବା, ବାକି କାମ କରିବା। ଦିନ ପରେ ମୋ ଗାଡ଼ିଟା ଆଜି ବାହାରିଲା, ଅଲଗା ପ୍ରକାର ହେଇକି ପଡ଼ିଥିଲା, ତାକୁ ଟିକେ ଝଡ଼ାଝଡ଼ି କରି ବାହାର କଲି। ଯାଉଛି ଯିବି ସେପଟରେ ଥୋଇକି ଦିଦି ଗାଡ଼ି ସ୍କୁଟି ନେଇ ପଳେଇବି, ଟିକେ ଚିକେନ୍ ଫିକେନ୍ ନେଇ ଆସିବେ, କାରଣ ଆ ଦେହରେ ତେଲ ନାହିଁ। ତେଲ ମୁଁ ପକେଇ ନାହିଁ ବହୁତ ଦିନ ହେଲାଣି, ଯେହେତୁ ଚଲଉ ନାହିଁ ଟୋଟାଲ୍, ମାନେ ନେଗ୍ଲେକ୍ଟ ହେଇ ଗାଡ଼ି ପଡ଼ିଛି, ତ ତେଲ ଫେଲ ପକେଇବାକୁ ପଡ଼ିବ, ଧୁଆ ଧୁଇ ହେବ। ଗାଡ଼ିରେ କିଛିଟା କାମ ବି ଅଛି, ଆସିଲେ କରିବା। ଆଉ ମୁଁ ଆଗେ ଆଜି ଯାଇକି ଆସେ, ଆଜି ଯେଉଁ କାମ ପାଇଁ ଯାଉଛି, ତାପରେ ସବୁ ଦେଖିବି।
ଏକ୍ସାଇଟମେଣ୍ଟ ଗୋଟେ ଲେବୁଲ୍ ଥାଏ, ମୋ ସେ ଲେବୁଲ୍ଟା ପୁରା ଅଲଗା ପ୍ରକାର ଅଛି। ମୁଁ ନିଜେ ବି ଜାଣିନାହିଁ କ'ଣ ପାଇଁ, ମାନେ କାଲି ମୋ ଜନ୍ମଦିନ, ଆଜିଠାରୁ ମୋତେ ଏକ୍ସାଇଟେଡ଼ ଲାଗିଲାଣି ପୁରା ଅଲଗା ପ୍ରକାର। ଏବେ ଟିକେ ଯାଉଛି ଆମର ଚିକେନ୍ ଆଣିବାକୁ, ଚିକେନ୍ ଆଣିକି ଆମେ ଯିବା ହାରି ସାଙ୍ଗେ ସାଙ୍ଗେ। ଆଉ
ଆମର ଚିକେନଟା ନେଇକି ପଳେଇବା। ଆଉ
ଚିକେନ୍ ଆସିଗଲା, ମାନେ ଚିକେନ୍ ରେଟ୍ 220ରୁ ଆଉ କମୁ ହିଁ ନାହିଁ। ସେଟା ମାଷ୍ଟର କପି ଭଳିଆ ଦେଖାଯାଉଛି। ଆଉ ଆଡ଼ିଡାସ 3ଟା ପଡ଼ିଥାଏ, ତ 4ଟା ପଡ଼ିଛି। ଶୋଇକି ଉଠିକି ପଳେଇ ଯାଉଛୁ ନାଇଁ? ନିଦ ଟୋଟାଲ୍ ମୁହଁରୁ ଛାଡ଼ି ନାହିଁ। ହଁ, ସମସ୍ତେ ସେଇଆ ଶଳା। ମୁଁ 2ଟା ବେଳେ ଉଠିକି 6ଟା ବେଳେ କେମିତି ଉଠିଲି 2ଟା ବେଳେ ଶୋଇକି। ତ ଆମର ଟୋକାମାନେ ସମସ୍ତଙ୍କୁ କହିଥିଲେ କଳା ପିନ୍ଧି, କ'ଣ ତାର ମିକ୍ସ ମ୍ୟାଚ୍ କରିକି ଆଇଛନ୍ତି। ହଗୁରାଟା ଟିକେ ଠିକ୍ ଅଛି, ମଣିଷ ଭଳିଆ। ତୁ ତ ଶଳା ଅମଣିଷ ଭଳିଆ ହେଇକି ଆଇଛୁ। ସେ କ'ଣ ଦଳା ମଳା ପିନ୍ଧି, ସେ ଯେଉଁ କଟା ବାଲା ପ୍ୟାଣ୍ଟ ପିନ୍ଧିଲୁନି, ଯେଉଁ ଚାରିଆଡ଼େ ଫାଟି ଯାଇଥିଲା, ସବୁ ଦେଖାଯାଉଥିଲା।
ଆମର ସବୁ କଳା। ଆଉ ର ଉମାକୁ ଦେ, ସେ ପଛକୁ କରିବ। ତାପରେ ଉମା ଆଉଛି। ଆଉ ଉମା କୁଆଡ଼େ ଗଲୁ ଭାଇ? ଆଉ ଯାଉଛୁ, ଉମା ଆଉଛି। ଆମେ ତ ଟୋକା ସବୁ ରେଡ଼ି। ଆଉ ଟିକେ ଯାଇଛି ପାର୍ଲର, ଚୁଟିଟା ଟିକେ ସେଟ୍ କରିଦେବି, କାରଣ ମୋ ଚୁଟି ତ ଯେଉଁ ଅଭଦ୍ର ଆପଣମାନେ ଜାଣିଥିବେ, ସାଙ୍ଗେ ସାଙ୍ଗେ ସେଟ୍ କରିଦେବି। କ'ଣ ଟିକେ କାରସାଦି ହେଇଯାଇଛି, ଯାହା ହେଇଥିବ ଆଉ ଯାହା ବି ହେଇଛି ଭଲ ହେଇଛି, ସେତିକି ହେଇକି ଚାଲୁ। ତାପରେ ତ ଉଠୁନାହିଁ। ଆଉ ଆମେ ଚାଲିଲୁ, ଅଧ ବାଟରେ କେଉଁଠି ଭାଇନା ଅଛନ୍ତି ବୋଧେ, ଖିଆପିଆ କରୁଥିବେ କି କ'ଣ, କାହା ପାଇଁ ଅପେକ୍ଷା କରୁଛନ୍ତି। ତ ସେଇଠୁ ଏକାଥରେ ଦେଖା ଦେଖି କରି ଆମେ ବାହାରିବା। ଆଉ ଆସିକି ପହଞ୍ଚି ଗଲୁ। ଆଉ ଭାଇନା, happy happy birthday, happy birthday ଭାଇନା, ହାପି ବାର୍ଥଡେ। ଯଦି ଆମେ ଅପେକ୍ଷା କରିଥିଲୁ, ତ ଭାଇନାଙ୍କ ଜନ୍ମଦିନ ଖୁସିରେ ଆମେ ଟିକେ ଟିକେ ଆଗେ ମିଠା ଖାଇଦେବୁ, ଆଉ ତାପରେ ଅଲଗା ଜିନିଷ। ଆଉ ଏଇଠି ଆମର ପାହାଳ ରସଗୋଲା ଗୋଟେ ଗୋଟେ ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ଖାଇଦେଇ ପଳେଇବା। ହଉ ଭାଇନା, ଧନ୍ୟବାଦ, ମିଠାଟା ପାଇଁ ଧନ୍ୟବାଦ। ଏତେ କଷ୍ଟରେ ସଜାଡ଼ିକି ଆଇଲି, ଏଇଠୁ ଗୋଟେ ବାହାରିଲାଣି।
କିଛି ନାହିଁ, ସେଟାକୁ ଜଷ୍ଟ ଟିକେ ଖାଲି, ହଁ, ବାସ୍ ବାସ୍ ବାସ୍, ହେଲା ଆଉ କଣ?
ହଲୁନାହିଁ ତ?
ନାଇଁ ନାଇଁ, ହଲିବ।
ହେଲା ଆଉ ନ ହଲିବା ଦରକାର, ହଲିଗଲା ମାନେ ସରିଗଲା ନା କଣ?
ଯୋଉଠି ହଲିବ ଟିକେ ହାତ ମାରିଦବ।
ଯୋଉଠି ହଲିବ ଟିକେ ନା ହାତ ମାରିଦବ। ତ ଛୁଆ ଆମର ପୁରା ଅଲଗା ପ୍ରକାର ଭିଡ଼ କରିସାରିଲେଣି। ଆମ ତ କୋଉଠି ଗାଡ଼ି ରଖିବା ସେଟା ଦେଖିବା। ଗାଡ଼ି ପାର୍କିଂ ପାଇଁ ମୋତେ କାହିଁ ଜାଗା ଦେଖାଯାଉନାହିଁ। ଏଇଠି କୋଉଠି ଦେଖିକି ସାଇଡ଼ିଆ ରଖିବାକୁ ପଡ଼ିବ। ଆସି ପହଞ୍ଚି ଗଲୁ, ଏବେ ଯାଉଛି ଭିତରକୁ। ହଁ ଭାଇ, ଆସ ଆସ। ଆମେ ଏବେ ଚାଲିଲୁ ଭିତରକୁ, ଦେଖିବା ଗାଡ଼ି କ'ଣ ହେଇଛି କ'ଣ ନାହିଁ। ଆଉ ଭିତରକୁ ଗଲେ ଜଣା ପଡ଼ିବ ଆଉ କ'ଣ କେତେ ବାଟ ଗଲାଣି, କ'ଣ ହେଲାଣି। ଚାଲନ୍ତୁ ଭିତରକୁ। ଆଉ ଫଟୋ ଫଟୋ ସେସନ୍ ସବୁ ଉଠିଲା, ସରିଲା। ଆମେ ଏବେ ଚାଲିଲୁ ଭିତରକୁ। ଆଉ ଭାଇନାଙ୍କ ଗାଡ଼ିଟା ଏଇଠି ଆମର ଥୁଆ ହେଇଛି, ପୁରା ଅଲଗା ପ୍ରକାର, ଓ ଅଲଗା ପ୍ରକାର ହେଇସାରିଲାଣି ନାଇଁ? ଆରେ ବାह! ଆରେ ବାह, ଅଲଗା ପ୍ରକାର। ଭାଇନା ଟିକେ ଦେଖା ସେପଟଟା ଅଲଗା ପ୍ରକାର। ଫଟୋ ଉଠେଇଦେଲି। ପ୍ରକାର ଲାଗି ସାରିଛି, ଆପଣମାନେ ଦେଖିପାରୁଥିବେ। ପୁରା ଗୋଟେ ମୋଟା ହାର, ମାନେ ଅଲଗା ପ୍ରକାର ହାର, ମାନେ ପୁରା ଗାଡ଼ି ଯେମିତି ଆମ ହାରଟା ପୁରା ସେଇଭଳିଆ ଏକ୍ଜାକ୍ଟଲି ହେଇଛି। ଆରେ ବହୁତ ହି ସୁନ୍ଦର ଲାଗୁଛି। ଆଠୁ ମୋଟା ହେଇପାରିବ, ପୁରା ଆମ ସାଇଜ୍ ଭଳିଆ ପୁରା ଗାଡ଼ି, ଆମ ତା ଭଳିଆ ସେଇଭଳିଆ ହାର, ମାନେ ଅଲଗା ପ୍ରକାର ଗୋଟେ ହେଇଛି। ହଉ ଭାଇ, ଆଉ ଥରେ କଂଗ୍ରାଚୁଲେସନ୍ସ ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍, ହାପି ବାର୍ଥଡେ ଭାଇ, ବହୁତ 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 ଧନ୍ୟବାଦ, ବହୁତ ବହୁତ happy birthday।
ଆରେ ଭାଇ, ଧନ୍ୟବାଦ।
ଆଉ କାର ପାଇଁ କଂଗ୍ରାଚୁଲେସନ୍ସ।
ହେଲା ଆଉ କାଠେଇ ଆହୁରି କେତେ
କେତେ ପ୍ରକାର ଅଛି ବାସ୍। କମ୍ପ୍ଲିଟ୍ ଫ୍ୟାମିଲି ଆମର ଏଇଠି ଅଛନ୍ତି, ଖାଲି ଭାଉଜ ଟିକେ ମିସ୍ ହେଇଗଲେ। ଆଉ ଆମର ମୋହର ଲାଗିବ କି ଗାଡ଼ିଟା ଭାଇନାଙ୍କର ହେଇଗଲା ବୋଲି। ଆଉ ସାଇଡ଼ିଆ ସାଇଡ଼ିଆ ସାଇଡ଼ିଆ।
ସାଇଡ୍। ଆଉ ଟିକେ ଉପରୁ ଆ। ଆରେ ଇଏ ଦେଖ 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 ଦେଖ, ଏମିତି ଏମିତି। ହଁ,
ସେଠି ରହିଯାଉଛି, ସେ ଇଏଟା ଏଇଟା ରହିଯାଉଛି।
ଏଇଟା ଠିକ ଅଛି। ଟିକେ କାଚ ଟିକେ ଇଏ ହବ, ଚଳିବ, କଣ କରିବା? ଭିଡ଼ିଓ ଚାଲିଛି ତ?
ବାସ୍ ବାସ୍, ହେଲା, ତାଳିଟେ ହଉ।
ଆରେ ବାସ୍ ବାସ୍।
ଠିକ ଆର ଠିକ ପଡ଼ିଛି।
ଷ୍ଟିକର ମାରି ମାରି ପଞ୍ଚମ କ୍ଲାସ।
ପୁଣି ଆଉ ଥରେ ପୁରା ନୂଆ ବୋହୂ ହେଇଯାଇଛି। ଆଗରୁ ଟିକେ ଖୋଲା ହେଇଥିଲା, ଅବିକା ପୁଣି ମାଳ ଫାଳ ଚଢ଼ିକି ଆମର ଅବିକା ଓଢ଼ଣୀ ଉଠା ହବ। ଆଉ ଅବେ ଓଢ଼ଣୀଟା ଆମର ଉଠା ହବ। ଓଢ଼ଣୀ ପଡ଼ିଛି, ଆଉ ଟିକେ ପରେ ଆମର ଜଷ୍ଟ ଖୋଲା ହବ। ହେଲା ଆଉ ଅବିକା ଉଠିବ ତ ଓଢ଼ଣୀ ଉଠିବ ତ ଆମର? ମୁଁ କହିଲି ଅବିକା ଉଠେଇବ ତ? ହେଲା ଆଉ। ହଁ, ମୁଁ ଯାଉଛି ଆଗକୁ। ହେଲା ଆଉ ତ ଆମର ଅବିକା ଓଢ଼ଣୀ ଉଠେଇବାକୁ ଯାଉ ତ ମାନେ ତମେ ଏକ୍ସାଇଟମେଣ୍ଟ କେମିତି ଚାପିକି ରଖିଛ, ମୁଁ ଖାଲି ଭାବୁଛି। ଅଲଗା ପ୍ରକାର ନାଇଁ, ଅଲଗା ପ୍ରକାର। ତ ଆମର ଉଠ
କାଢିଦେବି, ଏକ୍ସାଇଟମେଣ୍ଟ ଖାଲି ଲୁହ ବାହାରିବ, କିଛି ନାହିଁ।
ହଁ, ସେଇଟା ବି ସତ। ନାଇଁ, ଆଉ ବାହାର କରନି, ହେଲା ଯାହା ହେଲା ହେଲା। ଆଉ ଏବେ ଘୋଘା ହବ ଆମର ଆଉ।
ଭାଇମାନେ, ଫାଇନାଲି ଆମର ଥାର ଆସିଗଲା। ଖୁସି ତ? ଠିକ ଅଛି। ଜାଣୁ। ସମସ୍ତଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ। ଏ ପର୍ଯ୍ୟନ୍ତ ବି ଆସିବାର ଭାଇ ଆପଣମାନଙ୍କର ବହୁତ ପ୍ରକାର ସାହାଯ୍ୟ ଅଛି। ହେଲା, I love you all.
I love you ଭାଇ।
ଜାଗା ହବନି।
ହବ ହବ।
ଭାଇ ବହୁତ ଏବେ କାଟିବି କେମିତି ବେ? ଏ, ତୁ ଆଇଲୁ ଦେ, ଆଣ ଦେ।
ଆଉ ଟିକେ ହାତ ଲମ୍ବେଇ ଦବ ଆଉ ଲାଇନରେ ଥାଉ, ଲାଇନରେ ଥାଉ।
ହଁ, ଦେ ଫଟୋ ଗୋଟେ ଦେଲା। ହଁ ଭାଇ, ଯାଉ।
Happy birthday to you. Happy birthday to you. Congratulations ଭାଇ।
ଥାର ପାଇଁ
ଆରେ ମିକୁ କୁଆଡ଼େ ଗଲୁ? ଆ ମେନ୍ ଟୋକାଟା ଆମର କୁଆଡ଼େ ଗଲା?
ହଁ, ଚିକୁ କୁଆଡ଼େ ଗଲା? ହଁ।
ବାସ୍ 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 ବାସ୍।
ସକାଳୁ କିଛି ଖାଇନି, ଗାଡ଼ି ଆଣି ଚକରେ।
ଦେ, ଭଲ ଭଲ କି ଦେ। ଆମ ୱେଟରଟା କେତେ ସେକ୍ସି ୱେଟରଟା ଆପଣମାନେ ଦେଖିପାରୁଥିବେ, ଚୁଟି ଫୁଟି କରି ଅଲଗା ପ୍ରକାର। ନା ମ, ଆମ ଭାଇଟା ୱେଟର କାହିଁ ହବ ନା? ତୁ କ'ଣ ୱେଟର? ହଁ, ସେ ମାନୁଛି, ତାହେଲେ ମୁଁ ଆଉ କିଛି କହିପାରିବିନି। ନା ନା, ମୁଁ ଖାଇବିନି ନା, ଖାଇଲି ବା, ଖାଇଲି ବା। ଧ ପାଟିରେ ପୁରେଇ ଦେ ପଖାଳ। ସିଏ ତ ସେମିତି ଖାଉଛି ପଖାଳ ଖାଇଲା ଭଳିଆ, ଦେଖୁନ, ସିଏ ତ ସେମିତି ପଖାଳ ଖାଇଲା ଭଳିଆ ଖାଉଛି।
ତଣ୍ଟା ଲାଗିବ।
ହଁ, ହାଉ ଲେଖା, ହାଉ ଲେଖା, ହାଉ ଲେଖା, ହାଉ ଲେଖା, ହାଉ ଲେଖା। ତ ଭାଇ ଆମର ଏବେ ଟିକେ ବାହାରେ ଅଛନ୍ତି। ବାହାରେ ଆମର କେକ୍ ଫେକ୍ ଟିକେ କଟା ହେଉଛି, କେକ୍ ଫେକ୍ ବଣ୍ଟା ହେଉଛି। ଅଲଗା ପ୍ରକାର ଭିଡ଼ ଆମର ବାହାରେ। ତ ସରିଗଲା ଆମର କାମ ଦାମ ସରିଲା। କଂଗ୍ରାଚୁଲେସନ୍ସ।
ଆରେ ଭାଇ।
ଆଉ ଆମେ ଚାଲିଲୁ, ଆଉ ଆମେ ଚାଲିଲୁ। ହାପି ବାର୍ଥଡେ, କଂଗ୍ରାଚୁଲେସନ୍ ସବୁ। ଆଉ ତାତେ ଦେଖା ହବ। ବାସ୍ ବାସ୍, ହେଲା ଆଉ ଆସୁଛି ଭାଇ। ସବୁ ସରିଲା ଆମର କାମ ଏପଟର। ଅବିକା ଆମେ ଟିକେ ଯିବା, ଆଇଛେ ଯେହେତୁ କୋଉଠି ଟିକେ ବୁଲାବୁଲି କରିଦେବା। ବୁଲାବୁଲି କରିଦେଇକି କଟିଯିବା ଆଉ, ନା କ'ଣ କହୁଛୁ? ଯେ ସିଧା ଘରକୁ ଆମେ ଚାଲିଲୁ ଆଉ।
ଆମେ ଆମ ଘରକୁ ଯିବା।
କୁଆଡ଼େ ଯିବା?
ସ୍ପନ୍ସର ଆଇଛି, ଟିକେ ବୁଲିବାନି? ସ୍ପନ୍ସର ଉମାଇ କରିବେ।
ବାସ୍, କୁଆଡ଼େ ଯିବ କୁହ, କୁଆଡ଼େ ଯିବ କୁହ, ଉମା ଖାଇବାକୁ ଦବ।
କୁଆଡ଼େ ଯିବା? ସବୁ ସରିଲା ପରେ ଆମେ ଆମ ଘରକୁ ଯିବା। ଉମାଇ କାହା ଘରକୁ ଯିବ ସେଟା ଆମେ ଜାଣିନୁ।
ସେଗୁଡ଼ା ଏତେ ପ୍ରକାରିଆ କଥା ଆମେ ଡିଟେଲ୍ସ ଆମେ ଦବା ନାହିଁ, ବୁଝିପାରିଲେ? ହଉ ଛାଡ଼, ହଉ ଛାଡ଼, ଛାଡ଼, ଛାଡ଼। ଆରେ ଆମ ବନ୍ଦ କରିଦେଇଛନ୍ତି, ତାଙ୍କୁ ଖୋଲି ଆମେ ଯାଇପାରିବାନି ନହେଲେ। ମାନେ ଏଠି ଟିକେ ଭିଡ଼ କଣ୍ଟ୍ରୋଲ କରିପାରୁନାହାନ୍ତି ତ ସେଥିପାଇଁ ଆଉ ଟିକେ ଆମକୁ କହିଲେ ବ୍ୟାକ୍ ଗେଟ୍ ବାଟେ ପଳାନ୍ତୁ। ମାନେ ଇନଡାଇରେକ୍ଟଲି ମୁଁ ଖୋଲିବି ନାହିଁ, ପଳା ଶଳା। କିନ୍ତୁ ସେ କିନ୍ତୁ ଭଦ୍ରାମିରେ କହିଲେ, ସାର୍ ଟିକେ ପ୍ଲିଜ୍ ବାହାରେ ପଳାନ୍ତୁ। ଆଉ ତ ଏଇ ହେଉଛି କଥା।
ବଢ଼ିଆ କହିଲେ।
ହଁ, ସେ ଯେମିତି କହିଲେ, ସାର୍ ପ୍ଲିଜ୍ ଟିକେ କହୁନୁ, କହ କେମିତି କହିଲେ?
ମୁଁ ତାଙ୍କୁ କହିଲି, ଦିଦି ଟିକେ କବାଟଟା ଖୋଲିନାହାନ୍ତି। ସେ ଆଜ୍ଞା ହସିଲେ 3 ସେକେଣ୍ଡ। ତାପରେ, ସାର୍ ଏପଟେ ଆମେ ଖୋଲି ହବନି ଆକ୍ଚୁଆଲି, ଆପଣ ଗୋଟେ କାମ କରନ୍ତୁ, ଆପଣ ମୁଁ କହିଲି ଆଚ୍ଛା ଠିକ୍ ଅଛି।
ବ୍ୟାକଡୋର ବାଟେ ପଳାନ୍ତୁ। ତ ପଛୁଆ ଏଣ୍ଟ୍ରି ଆଉ।
ମୁଁ କହିଲି ଆଚ୍ଛା ଠିକ୍ ଅଛି।
ପଛୁଆ ଏଣ୍ଟ୍ରି, ପଛୁଆ ଏକ୍ଜିଟ୍, ସବୁ ପଛୁଆ ଆଉ। ଆମେ ଅବିକା ଆଇଛୁ ଟିକେ ଏସ୍ପ୍ଲାନେଡ୍। କ'ଣ ଏଠି କ'ଣ ରଙ୍ଗୀନ ଫଙ୍ଗୀନ କରାଇ ବାହାଘର ଫାଘର ମଣ୍ଡପ ଫଣ୍ଡପ କରାହେଇଛି ଏ ଭିତରେ। ଦେଖିବା, ଦେଖିକି ଯିବା ଆଉ।
ବାହାଘର?
ଜିକି ବାହାଘର।
ହଁ।
ଦେଖିକି ପଳେଇବା। ଏଇରେ ମତରେ ଦେଇ ପାଟ ଓଢ଼ଣୀ। ଅଲଗା ପ୍ରକାର। ପ୍ଲାନେଟ୍ ମଲ୍ ଆଇଛୁ ଦୀପାବଳି ଉପଲକ୍ଷେ ବୁଲାବୁଲି କରି। ରାହୁଲ କ'ଣ କହୁଥିଲା, 14 ପ୍ରୋ 7 କିଣିବ ବୋଲି। ତୁ କ'ଣ କିଣିବୁ? ସାମସଙ୍ଗ S22 Max Pro ହେଇଗଲା, ଗୋଟେ ଗୋଟେ କିଣିଦେଇ ପଳେଇବ। 14 ପ୍ରୋ ମ୍ୟାକ୍ସଟା ଯିବ। ଆଉ ଆପଣମାନେ ଦେଖିପାରୁଥିବେ, ସ୍ୱପ୍ନରେ ମୁଁ ନେଇଗଲି। ଆଉ ଆଜି finally 14 Pro Max, iPhone 14 Pro Max ଦେଖିକି ଭଲ ଲାଗିଲା, ଭଲ ଫୋନ୍। ଆକ୍ଚୁଆଲି କ'ଣ ମାନେ ଦୀପ ଜଳୁଛି?
ହଁ, ଦୀପଟା ଜଳୁଛି।
ଶୁଭ ପ୍ରଥମାଷ୍ଟମୀ ଲେଖା ହେଇଛି। ଏଇଟା ଦୀପ ଜଳୁଛି ତ?
ଦୀପଟା ଲାଗିଛି, ଦୀପଟା ଜଳୁଛି।
ଏସ୍ପ୍ଲାନେଟ୍ରେ ବୁଲୁ ବୁଲୁ ଆମେ ଆସିକି ପହଞ୍ଚିଲୁ ଏସ୍ପ୍ଲାନେଟ୍ ଭିତରେ ମୁଫ୍ତି ପାଖରେ। ତାପରେ ଦେଖିଲୁ ପକେଟରେ ପଇସା ନାହିଁ, ତ ଘରକୁ ଚୁପ୍ ହେଇ ପଳେଇବୁ। ମୁଁ ଶୁଣିକି ଆସିଥିଲି କି ଲାଇଫଷ୍ଟାଇଲରେ ମାନେ ମୋ ସାଇଜ୍ର ମିଳିବ ବୋଲି। ଲାଇଫଷ୍ଟାଇଲ୍ ମୁଁ ଯାଇଥିଲି, କିନ୍ତୁ ମୋ ସାଇଜ୍ର ମିଳିଲାନି। ତ ଏଇ ହେଉଛି କଥା, ଆଉ କ'ଣ କରିବା, ସ୍ୟାଡ୍ ଲାଇଫ୍। ଯେଉଁ ସାର୍ଟଟା ଅଛି, ମାନେ ସେ ସାର୍ଟଟା ପିନ୍ଧିବାକୁ ଇଚ୍ଛା ହେଉନି, ମାନେ ଯେଉଁଟା ଜନ୍ମଦିନକୁ କରିଛି। ତ ଆଜି ଗଲାବେଳକୁ ଆଉ ଗୋଟେ କ'ଣ କେତେ କିଣିକି ନେଇକି ଯିବାକୁ ପଡ଼ିବ। ଆଉ ଦେଖିବା କେତେବେଳେ କ'ଣ ନେଉଛି। 4ଟା ବେଳେ ଗୋଟେ ଜାଗାକୁ ଯିବାର ଅଛି, ଯେଉଁଠିକି ଯିବି ମୁଁ ଆପଣଙ୍କୁ କହିବି। ମୋ ମାଉସୀ ପୁଅର ଗାଡ଼ିରେ ଆମେ ଗୋଟେ ଯାଉଛୁ ସିଟିର ଟିକେ ଟେଷ୍ଟ ଡ୍ରାଇଭ୍ ନେବାକୁ। ତ ଯାଉଛୁ, ଟିକେ ବୁଲିକି ଆସିବି। ଆଉ କ'ଣ କହୁଛୁ? ସିଟିର ତ ରାଇଡ଼ିଂ ଏକ୍ସପିରିଏନ୍ସ ଅଲଗା ପ୍ରକାର। ଆଉ ତ ଆମେ ପୁଣି ଏବେ ଟିକେ ଆଇଛୁ ପାହାଡ଼ରେ ମିଠା ଖାଇବାକୁ, ଖାଇଦେଇ ଯିବା। ଭାଇ ଟିକେ ଦେଖା। ମୁଁ ସେଥିପାଇଁ ଟିକେ ଇଏ କରିନାହିଁ। ଖାଇସାରିଲୁଣି ତୁ? ଉମା, କେମିତି ଲାଗୁଛି? ଆଉ ପାହାଡ଼ ମିଠା କ'ଣ ଖରାପ ଲାଗନ୍ତା? ତ ପୁରା ଅଲଗା ପ୍ରକାର ଥିଲା। ମାନେ ମୁଁ ଘରେ ପହଞ୍ଚି କହି ଭୋକ ଜୋର କଲାଣି। ମାନେ ଆମେ ଯାଇଛୁ ପାଖାପାଖି ସକାଳ 10ଟାରୁ, ଟାଇମ୍ ହେଲାଣି 3ଟା ବାଜିବ। ଟୋଟାଲି କିଛି ଖିଆପିଆ ନାହିଁ, ଜୋରେ ଭୋକ କଲାଣି। ମାନେ ଖାଇସାରେ ତାପରେ କଥା ହେବି। ନାଇଁ, ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଠୁ ଯାଇକି ଆସିଲେ ଏକାଥରେ କଥା ହେବା। ଆଉ ଆମର ଘରେ ଆଜି ହେଇଛି ଚିକେନ୍। ସକାଳେ ତ ମୁଁ ଆଣିକି ଦେଇକି ଯାଇଛି, ଆପଣମାନେ ଦେଖିଥିବେ। ତ ଖାଇଦେବା। ଆଉ ଆଜିର ମିଟଅପ୍ ତ ପୁରା ଘୋ ଘା ଥିଲା। ପୁଣି ଡିଟେଲ୍ସ ମୁଁ ଆସିକି ରାତିରେ ଆପଣଙ୍କୁ ବଢ଼ିଆ ସେ କହିଦେବି। ଆଉ କାଲି ମାନେ ସୋମବାର ଦିନ, ଯେଉଁଟାକି ହେଉଛି ଆଜି, ଆଜି 4ଟା ବେଳେ ଆପଣଙ୍କର ଆଉ ମୋର ମିଟଅପ୍ ଅଛି। ମାନେ ଆପଣଙ୍କ ସାଙ୍ଗରେ ମିଟଅପ୍ କ'ଣ, ଭାଇ ଭାଇ ମାନେ ସବୁ ଦେଖା ହେବା। ତ ସେଇଟା ଆଜି ହେବ, ଆଜି 4ଟା ବେଳେ। ଆଜି ଆପଣ ବ୍ଲଗ୍ ଦେଖୁଛନ୍ତି, ଆଜି 4ଟା ବେଳେ ଆମର ଅଛି ମିଟଅପ୍। ତ ଅବିକା ମୁଁ ଟିକେ ଭାଇନାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ଆପଣମାନେ ତାଙ୍କ ବ୍ଲଗ୍ରେ ଦେଖିଥିବେ, ମାନେ ଫଟାଫଟ ଫଟାଫଟ ସବୁ କାମ ହେବ। ଆଉ ଭାଇନାଙ୍କୁ ମୁଁ ଆଜି ସରପ୍ରାଇଜ୍ ଦେବି। ଆପଣ 8ଟା ବେଳେ ଭାଇନାଙ୍କ ବ୍ଲଗ୍ରେ ଆଜି ଦେଖିଥିବେ ସରପ୍ରାଇଜ୍ଟା କ'ଣ। ଆଉ 9ଟା ବେଳେ ମୋ ବ୍ଲଗ୍ ଦେଖୁଛନ୍ତି। ଆଉ 4ଟା ବେଳେ ଆଜି ଆମେ ଇଣ୍ଡୋରରେ ଦେଖା ହେବା। ଅବିକା ଚୁଟିର ଅବସ୍ଥା ହେଉଛି ଏଇଆ। ତ ଅବିକା ମୁଁ ଚାଲିଲି, ଗୋଟେ ଗିଫ୍ଟ ନେବାର ଅଛି। ଗିଫ୍ଟ ନେବାର ନୁହଁ, ମାନେ ଗିଫ୍ଟର ଡିଜାଇନ୍ ତ ମୁଁ କରିଛି, ବାକି ସବୁ ଭାଇନାଙ୍କ ବ୍ଲଗ୍ରେ ଆପଣ ଦେଖିବେ। ଅବିକା ମୁଁ ଯାଉଛି, D10 ବି ଗୋଟେ ଆଣିବାର ଅଛି, ତାପରେ ଆଉ ଗୋଟେ ସାର୍ଟ ମୋର ଆକ୍ଚୁଆଲି କିଣିବାର ଅଛି। ତ ସବୁ ଦେଖା ଦେଖି କରିବା। ତାପରେ ରଶ୍ମି ବି ତ ଆସିବେ, ଏକାଥରେ କଥା ହେବା ଷ୍ଟାଡ଼ିୟମ୍। ଭାଇ, ଆମର ଗୋଟେ ଛୋଟ ମୋଟ ଗିଫ୍ଟ ଆସିଗଲା, ମାନେ ଜନ୍ମଦିନ ଗିଫ୍ଟ ନୁହଁ, ଥାର୍ର କଂଗ୍ରାଚୁଲେସନ୍ ଗିଫ୍ଟ। ଜନ୍ମଦିନ ତ ଭାଇ ଏଥରକ ସେଲିବ୍ରେଟ୍ କରିବେନି। ତ ମୁଁ ଏବେ ଚାଲିଲି, ମୋର ଟିକେ କାମ ଅଛି। ତାପରେ ଭାଇ ଯେତେବେଳେ ଯେଉଁଠିକି ଡାକିବ, ସେଇ ଅନୁସାରେ ଆମେ ଯିବା। ଆଉ ଅବିକା ଜଷ୍ଟ ଆମର ଭାଇନା ଫୋନ୍ ମାରିଥିଲେ, ତ ମୁଁ ଅବିକା ଯାଉଛି ଜଙ୍ଗଲ ଭ୍ୟୁ। ତ ମୋ ସାର୍ଟ ଗୋଟେ କିଣିବାକୁ ଆଣିଥିଲି, ସାର୍ଟ କିଣି ସାରିଲିଣି। ଆପଣଙ୍କୁ ଯାଇ ଘରେ ଯାଇ ଦେଖେଇଦେବି, ରାତିରେ ଦେଖେଇବି କି ସାର୍ଟ କେଉଁଠି କିଣିଲି, କ'ଣ କଲି। ତ ଅବିକା ଆମେ ଚାଲିଲୁ ଜଙ୍ଗଲ ଭ୍ୟୁରେ, ଖିଆପିଆ ହେବ, ଟିକେ ଘୋଘାଟେ ହେବ। ଗଲାବେଳକୁ ଗୋଟେ ଖାଲି କେକ୍ ନେଇକି ପଳେଇବା। ଏଠି ଆମର କେକ୍ରେ ଟିକେ କଂଗ୍ରାଚୁଲେସନ୍ ଲେଖା ହେଉଛି, ପଳେଇବା। ଆଉ କେକ୍ଟା ଆସିଗଲା କେକ୍ ସପ୍ରୁ, ନାଇଁ, ବେକ୍ ସପ୍ରୁ ଆମର କେକ୍ଟା ଆସିଗଲା। ଅବିକା ଯାଉଛୁ ଘରେ, କେବଳ ବାଇକ୍ ଥୋଇବି, କାର୍ ବାହାର କରିକି ଆସିବା। ତ ଆମେ ଅବିକା ଚାଲିଲୁ, ଉମା, ମୁଁ, ରାହୁଲ ଆଉ ଜିକି ଯିବନି, ତ ରଶ୍ମି ଯିବ। ତ ଆମେ ଚାରି ଚାଲୁ। ଧର ଏଇଟା ଧର, କେକ୍ଟା କ'ଣ ହେଲା? ତ ଆମର ରଶ୍ମି ଭାଇ ଆସିଗଲେଣି। ରାହୁଲର ରଶ୍ମିର କ'ଣ ସେଠି କୁଣ୍ଡା କୁଣ୍ଡି ହେଇଗଲେଣି। ଆଉ ରଶ୍ମି ଭାଇ ଯେହେତୁ କାର୍ ଭିତରେ ଯିବେ, ତ ସେଥିପାଇଁ ତାଙ୍କୁ ଟିକେ ଶୀତ ଲାଗିବ ନା, ସେଥିପାଇଁ ସେ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆଇଛନ୍ତି। ହୁଡ଼ିଟା, ହଁ, ସେ ଯାହା ବି କାର୍ରେ ଗଲେ ଅବଭିୟସଲି ଶୀତ ଲାଗିବ ନା, ବାଇକ୍ରେ ଗଲେ ଗରମ ଲାଗିଥାନ୍ତା ସେଇଆ। ଆଉ ତ ରଶ୍ମି ଭାଇ ଆସିଗଲେ, ରାହୁଲ ଆସିଗଲା। ରଶ୍ମି ଭାଇ, ସକାଳେ ତମେ କ'ଣ କରୁଥିଲ?
ସକାଳୁ ଅର୍ଗସରେ ଥିଲି।
ରାହୁଲ ଭାଇ ମୁହଁ ଧୋଉଛନ୍ତି, କ'ଣ କଳା କାମ କରି ମୁହଁ ଧୋଇଲେଣି। ତାପରେ ଆମେ ଅବିକା ଯାଉଛୁ ଭାଇନା ଘରକୁ, ଭାଇନାଙ୍କ ଘରକୁ ଏକା ସାଙ୍ଗରେ ବାହାରିବା। ଖୋଲ ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଓହୋ, ସରି ସରି ସରି, ରୋ ରୋ ରୋ, ଏଠୁ ଖୋଲି ହବ ନା? ହଁ, ଖୋଲିଲ ତ, କିଛି ଅସୁବିଧା ହେଇନି ତ ରଶ୍ମି ଭାଇ? ରଶ୍ମି ଭାଇ ଆସୁନ, ଆସୁନ। ରଶ୍ମି କହ ଆସିବେ। ରଶ୍ମି ବସୁନ।
ଗୋଟା ପାରାଲିସିସ୍।
ଆବେ ଉମା, ରଶ୍ମି ଭାଇ କହୁନ ବସିବ। ରଶ୍ମି ଆସିକି ଆମର ଭାଇନାଙ୍କ ଘର ପାଖରେ ପହଞ୍ଚି ଗଲି। ଭାଇନା ସେଠି ଅଛନ୍ତି, ହାତ ଫାତ ଦେଖାଉଛନ୍ତି। ଆମେ ଏବେ ଯିବା। ଆଉ ବାହାରୁ ଲାଇଟ୍ ଅନ୍ କରିକି ଆଇଲି। ଆମର ସବୁ ଚାଲୁ, ଆଗରେ ଆଗରେ ଭାଇନା, ପଛରେ ପଛରେ ଆମେ।
ଯାଇକି ଡାଇରେକ୍ଟ ଜଙ୍ଗଲ ଭ୍ୟୁରେ ଆପଣଙ୍କ ସାଙ୍ଗେ ଦେଖା ହବା। ତ ମୋର ବି ଆମର ହାଜାର୍ଡ ଅନ୍ ଅଛି, ଭାଇନାଙ୍କର ହାଜାର୍ଡ ଅନ୍ ଅଛି। ଆଗରେ ଯେଉଁ ଗାଡ଼ି ଆମର ଦୁଇଟା ଯାଉଛି, ଆପଣମାନେ ଦେଖିପାରୁଥିବେ, ତ ତାଙ୍କର ବି ହାଜାର୍ଡ ଅନ୍ ଅଛି। ତ ଏଠି ଆମର ଭାଇନା ଏଇଠି ଅଛନ୍ତି, ସେଇ ଆଗରେ ଆମର ଭାଇମାନେ ଦୁଇ ଜଣ ଯାଉଛନ୍ତି। ଆଉ ଘୋ ଘା ହେଇକି ଚାରିଟା ଗାଡ଼ି ଯିବ, ଲୋକ ଜାଣିବେ କି କିଏ ଚାରିଟା ଟୋକା ଯାଉଛନ୍ତି। ବରଯାତ୍ରୀ ଫରଯାତ୍ରୀ ନହେଲେ ପୋଲିସ ବାଲା ତମ ଗାଡ଼ି ଦେଖିକି କହିବେ ପୋଲିସ ବାଲା ରେଡ୍ ମାରିଛନ୍ତି। କହିବେ ପୋଲିସ ବାଲା ଆଇଛନ୍ତି ଏଠି ରେଡ୍ ମାରିଛନ୍ତି, ଚାରିଟା ଗାଡ଼ି ଧରା ହେଇଛି, ତିନିଟା ଧରା ହେଇଛି, ଗୋଟାଏ ମେନ୍ ପୋଲିସ ବାଲା। ଆଉ ଦିନ ଭିତରର ଏଇଟା ହେଉଛି ଆମ ପାର୍ଟ, ମାନେ ଦିନ ଭିତର ସାରାର ମେନ୍ ପାର୍ଟ ହେଉଛି ଆମର ଏଇଟା। ମାନେ ମୋ କ'ଣ ମୋ ଅନୁସାରେ ହେଉଛି, ମାନେ ମୋ ଅନୁସାରେ ନୁହଁ, ମୁଁ ଯାହା କରେ ତ ମୋ ହିସାବରେ ଏଇଟା ହେଉଛି ଆମ ପାର୍ଟ। ମାନେ ସେଗୁଡ଼ା ସବୁ ଥିଲା ଭାଇନାଙ୍କ ପାର୍ଟ, ତାଙ୍କର ଡେଲି ବ୍ଲଗ୍। ଆମର ଆସିଲା ମେନ୍ ପାର୍ଟ, ଏଇଟା ହେଉଛି ଆମର ମେନ୍ ପାର୍ଟ। ଟେଷ୍ଟିଂ ରେଟିଂ ଇଏ ସିଏ ମେନ୍ ପାର୍ଟ, ଏଇଟା ହେଉଛି ଆମର main part.
ହେଲା।
Happy birthday to you. ଏ ନା ନା, ଏଇଟା ହାପି ବର୍ଥଡେ କହି ହେବନି ବା। Congratulations, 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 congratulations.
ହଁ, ସେ ଅଳ୍ପ ଟିକେ ଦେବେ, ସେ ବାକି ଖାଇଦେବ। ଭାଇ, ଧନ୍ୟବାଦ।
ହେଲା ହାର୍ଟ କ୍ରାକର ଓଡ଼ିଆ ଭାଇନା।
ଇଂଲିଶ କେକ୍ ବେ। ଏଇଟା ଭାଇ ବଢିଆ ହେଇଛି।
ବାସ୍ ବାସ୍, ହେଲା ଆଉ।
ବୁଲେଟ ବୁଲେଟ
ଇଆଡ଼େ ଫୋକସ୍ କର, ସବୁ ଏଇଠି ଫୋକସ୍ କର।
ଧନ୍ୟବାଦ ସବୁ ଭାଇମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଉ କଣ କରିବି? I love you all.
ଆଉ ମୁଁ ଟିକେ ଫର୍ମାଲିଟି କରିଦିଏ। ଖାଲି ବି ଦେଖିନାହାନ୍ତି, ମୁଁ ଲୁଚେଇ ରଖିଥିଲି, ତାଙ୍କର ପାଖରେ ଥୁଆ ହେଇଥିଲା।
ନାଲି
ଦେଇଦଉଛି।
ହେଲା, ହଁ, ଘରେ ଯାଇ ଦେଖିବା। ଆଉ ଟିକେ ସିଆଡ଼େ ଟିକେ ବୁଲେଇ ଦେ, ପଛଆଡ଼େ ସବୁ ଟିକେ ବୁଲେଇ ଦେ।
ସିଆଡ଼େ ବୁଲୁ, କ୍ୟାମେରା।
ହଉ ଭାଇ ମାନେ, ଆରାମରେ ବସ, ଅର୍ଡର କରିଦିଅ, ତମେ କାମ ସାରି ଶୀଘ୍ର ଶୀଘ୍ର କରିଦିଅ।
ଆଗେ ଷ୍ଟାର୍ଟର ହିସାବରେ ସାଲାଡ଼ ଫାଲାଡ଼ ପଳେଇ ଆଇଲା, ତାପରେ ଖାଇବା କାକୁଡ଼ି ଆଉ ହେଲ୍ଦି ଟିକେ ଆଗେ ଖାଇଦେବା, ତାପରେ ଅନହେଲ୍ଦି ଖାଇବା। ଆଉ ବିରିୟାନୀ ଆସିସାରିଛି, ଆପଣମାନେ ଦେଖିପାରୁଥିବେ, କଚମ୍ବର ସହିତ ବିରିୟାନୀ ପୁରା। କିନ୍ତୁ ଆ ଉପରେ କାହିଁ କିଛି ଦେଖାଯାଉନାହିଁ, ଭିତରେ ଭିତରେ ପିସ୍ ଲୁଚେଇ ଦେଇଛନ୍ତି ଆଉ ନା କ'ଣ? ଉପରେ କିଛି ଜଣାପଡ଼ୁନାହିଁ। ଓ, ଏଇଟା ତୋର ବା? ହୁଁ ହୁଁ କୋଉଟା? ସେଇଟା ତ ଭିତରେ ଅଛି, ଖୋଜିବ ନା ଆଉ ତମ ଉପରେ ଦେଇଦେବେ, ସବୁ ଦେଇଦେବେ ଉପରେ, ଆଉ ଲାଭ କ'ଣ? ତା ଭିତରେ ଅଛି, ତା ଭିତରେ ଅଛି। ତ କଚମ୍ବର ବିରିୟାନୀ, ଯାହାର ବିରିୟାନୀ ଥିଲା ଆସିଯାଇଛି। ଆମର ରୁଟି ଆଉ ନାନ୍ ଆମେ ଖାଇବା, ଏ ଯେଉଁ ନାନ୍ ଆଉ ତରକାରୀ ଆମେ ଖାଇବା ପାଇଁ। ହଉ ହେଲା, ଆଉ ଆଣ। ତ ଆମ ବିରିୟାନୀ ପାଇଁ ଅଣ୍ଡା ଝୋଳ ସ୍ପେଶାଲ ଆଉଛି। ଆମର ନାନ୍ ଗୁଡ଼ା ଆସିଲା, ତରକାରୀ ସେଠି ଦୁଇଟା ହେଇଛି, ଆଉ ଦୁଇଟା ଆସୁଛି। ଚିକେନ୍ ଆଫଗାନି କ'ଣ ଏମିତି ଘୋଡ଼ା ଘୋଡ଼ି ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଜୀବନରେ ଦେଖିଲି ଏମିତିଆ। ମୁଁ ଆଗରୁ ଖାଇନି ଯେହେତୁ ମୁଁ ଜାଣିନି। ଆଉ ଏଇଟା ଭାଇ କ'ଣଟା? ମଟନଟା? ଏଇଟା ମଟନଟା, ଏଇଟା ଆମର ଆଫଗାନି ଆଉ ନାନ୍ ଗୁଡ଼ା। ଆଉ
ଖାଲି ମଟନ ଖାଇଲେ ଆମର ଗାଁର ହିରୋ।
ସେ ପୁଣି ଭେଜ୍ ଖାଇଥାନ୍ତେ ଆଗେ, ଆଗେ ଆଗେ ଭେଜ୍ ଖାଇଥାନ୍ତେ ନା କି? ମୁଁ କହିଲି ଆଗେ ଭେଜ୍ ଖାଇଥାନ୍ତେ, ତାପରେ ବିରିୟାନୀ ଖାଇଲେ। ଏଇଟା ଆମର ୟୁନିକ୍ ଆଇଟମ୍ ଆସିଛି, ମାନେ ମୁଁ ସତରେ ଲିଟରାଲି ଫାର୍ଷ୍ଟ ଟାଇମ୍ ଜାଣିଲି। ଏଇଟା ହେଉଛି କ'ଣ ଆଫଗାନି ଚିକେନ୍। ତ ଆ ଭିତରେ ହଁ ଠିକ୍ ଅଛି, ଆ ଭିତରେ ଚିକେନଟାକୁ ଆଉ ମାନେ ଅଣ୍ଡାଟା କରିକି ଚିକେନଟା କରିକି ତାକୁ ତା ଉପରେ ପକା ହେଇଛି ଆଉ ଅଲଗା ପ୍ରକାର ହେଇଛି ଆଉ। ବାସ୍ ବାସ୍, ହେଲା ଅଲଗା ପ୍ରକାର। ତ ସେମିତି ହେଇଛି। ଆମେ ଏଇଟା ବି ଟେଷ୍ଟ କରି ଦେଖିଦେବା କ'ଣ କେମିତି ଲାଗୁଛି। ହେଇଥିଲି ବୋଲି ସେ ଗୋଟେ ଜାଗାରେ ଚାରିଟା ଖଣ୍ଡେ ପିଆଜ କାଟିକି ଦେଇଦେଲା, ଆ ପାଇଁ ଏକ୍ସଟ୍ରା ପଇସା ପକେଇଦେବ। ଫାଇନାଲି ଆମର
ବାଉଁଶ ବିରିୟାନୀ।
ବାସ୍ ବାସ୍, ପୁରା ମୋଟା ବାଉଁଶ ଗୋଟାଏ ଆମର ଆଇଛି। ତ ଦେଖିପାରୁଥିବେ, ପୁରା ଗୋଟେ ମୋଟା ବାଉଁଶ ସହିତ ତା ଭିତରେ ବିରିୟାନୀ ଅଛି, କାରଣ ପତଳା ବାଉଁଶ ହେଲେ ତା ଦେହରେ ବେଶୀ ବିରିୟାନୀ ପଶିବନି, ତ ସେଥିପାଇଁ ଟିକେ ମୋଟା ବାଉଁଶ ଦରକାର ଆମର। ତ ଆସି ସାରିଛି। ଏଇଟା ଜଙ୍ଗଲ ଭ୍ୟୁର ଏଇଟା ଫେମସ୍ ଆଇଟମଟା, ତ ଟେଷ୍ଟ କରିବା ଆଉ। ହଁ, ହଲେଇ ହଲେଇ ବାହାରୁଛି ପୁରା।
ଚାଉଳ ଖାଲି।
ବାଉଁଶ ହଲେଇଲା ମାନେ ଚାଉଳ ବାହାରିବ। ଆରେ କ'ଣ ଖାଲି ଚାଉଳ ବାହାରିଲା? ଭାଇ, ଭୁଲରେ ଇଏ ଦେଇନାହାନ୍ତି କି ବିରିୟାନୀ?
ଆରେ ଭାଇ, ପିସ୍ ଭାଇ।
ରହିଯାଇଥିବ ଭାଇ, ରହିଗଲା।
ଆଉ ରହିଗଲା ବୋଧେ।
ପିସ୍ ନଥିଲା ସେଠି ଯୋଉ ଦେଲ।
ଫାଇନାଲି ଆମର ଖିଆ ପିଆ ସରିଲା।
ଚାଲିଲୁ ଘରକୁ। ମୁଁ ଘରେ ପହଞ୍ଚିକି ବାକି ସବୁ କଥା କହିବି। ଏଠି ଆଉ କିଛି କହିପାରିବି ନା, ଅବସ୍ଥା ନାହିଁ। ଏଥିରେ ଅଛି ମୋ ଜନ୍ମଦିନ ପାଇଁ ସାର୍ଟ ପ୍ୟାଣ୍ଟ। ମୁଁ ଫାଇନାଲି ଆସି ଘରେ ପହଞ୍ଚିଗଲି। ଗାଡ଼ି ନେଇକି ଯାଉଛି, ଯିବି ସେପଟକୁ, ଶୋଇବି, ଏ ଭିଡ଼ିଓଟା ଏଡ଼ିଟ୍ କରିବି ଆଉ ଆପଣଙ୍କୁ ଆଜି ଦିନର ପୁରା ଗୋଟେ କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି। ସେ ଗାଡ଼ି ସେଠି ଥୁଆ ହେଇଗଲା, ଏଟା ଏଠି ଅଛି, ବୁଲେଟ୍ ଭିତରେ ଅଛି। ତ ଫାଇନାଲି ଆସିକି ଘରେ ପହଞ୍ଚି ଗଲି। ସମୟ ହେଲାଣି 11ଟା 10। ଆଉ 40 ମିନିଟ୍ ପରେ, ଆଉ 50 ମିନିଟ୍ ପରେ ମୋ ଜନ୍ମଦିନ। ତ ମୋ ଜନ୍ମଦିନ ପାଇଁ ମୁଁ ହିଁ ଏକ୍ସାଇଟେଡ୍ ହେଇଯାଇଛି, ମାନେ ବହୁତ ଜୋରେ। ମାନେ ଅଲଗା କିଏ, ମାନେ ଭାଇ ବନ୍ଧୁ କୁଟୁମ୍ବ, ସେମାନେ ଟିକେ ଏକ୍ସାଇଟେଡ୍ ହେବା କଥା କି ଆ ଜନ୍ମଦିନ, ମୁଁ ନିଜେ ହିଁ ଏକ୍ସାଇଟେଡ୍ ଅଛି ଆଗରୁ। ତ ମେନ୍ କଥା ହେଲା ଆଜି ଭାଇନାଙ୍କ ଥାର୍ ଡେଲିଭରିରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଭାଇନାଙ୍କ ଥାର୍ ଡେଲିଭରି ମନେ ପଡ଼ିଲା ମେନ୍ ଜିନିଷ। ତ ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଆ ଭାଇନାଙ୍କୁ କଂଗ୍ରାଚୁଲେସନ୍ସ, ହ୍ୟାପି ବର୍ଥଡେ ଆଉ ବହୁତ ବହୁତ ଧନ୍ୟବାଦ ଟ୍ରିଟ୍ ପାଇଁ। ଆଉ ବାକି କଥା ମୁଁ କାଲି ମୋ ବ୍ଲଗ୍ରେ କହିବି। ମାନେ ଆଜି ହେଉଛି ମୋ ଜନ୍ମଦିନ। ଆପଣମାନେ ଯେଉଁଦିନ ବ୍ଲଗ୍ ଦେଖୁଛନ୍ତି, ଆଜି ଭିତରେ ଯାହା ସବୁ ହେଇଥିବ ତାର ଡିଟେଲ୍ସ ଆପଣଙ୍କୁ କାଲି ଜଣାଇଦେବି। ଆଉ ଜଙ୍ଗଲ ଭ୍ୟୁର ମୁଁ କେବଳ ବିରିୟାନୀ କେହି ଆପଣ ଟ୍ରାଏ କରିବେନି। ତାଙ୍କର ବିରିୟାନୀ ଆଗରୁ ଭଲ ଥିଲା, କିନ୍ତୁ ଏବେ କାହିଁକି ଏମିତି ଦେଲେ? ଆମେ ବାମ୍ବୋ ବିରିୟାନୀ ମଗେଇଲୁ, ନର୍ମାଲ ବିରିୟାନୀ ବି ମଗେଇଲୁ, ଦୁଇଟାକ ଏକା ଭଳିଆ ହିଁ ଲାଗିଲା, କିଛି ଡିଫରେନ୍ସ ଲାଗିଲାନି। କିନ୍ତୁ ବାକି ସବୁ ଯାହା ଆଇଟମ୍ ଗୁଡ଼ା ମଗେଇଥିଲୁ, ସବୁ ଆଇଟମ୍ ବୋବାଲ ଥିଲା। ଆଉ ଭାଇନା ଯେଉଁଟା ମଗେଇଥିଲେ, ତାଙ୍କ ଫେଭରେଟ୍ ଆଇଟମ୍ ଯେଉଁଟା ହେଉଛି ଆଫଗାନି ଚିକେନ୍। ଆଫଗାନି ଚିକେନଟା ପୁରା ମା କସମ, it's Assam ଥିଲା। ତ ଆଜି ପୁରା ଟୋଟାଲ ଉପରେ ଘୋଘା ହେଇଯାଇଛି। ଆଉ ଆଜି ଆଉ ଥରେ କହିଦେଉଛି, ଆଜି 31st of ଅକ୍ଟୋବରରେ ମୋର ଗୋଟେ ଛୋଟ ମିଟଅପ୍ ଅଛି। ମୋ ବର୍ଥଡେ ମିଟଅପ୍ ଆପଣ କହିପାରିବେ, ଯାହା ବି ଗୋଟେ ଛୋଟ ମୋଟ ମିଟଅପ୍ ଆମର ଅଛି। ଲୋକେସନ୍ ଆଉ ଥରେ କହିଦେଉଛି, ଆମର ଇଣ୍ଡୋର ଷ୍ଟାଡିୟମ୍ ଫ୍ରଣ୍ଟରେ, ପୁରା ମେନ୍ ଇଣ୍ଡୋର ଷ୍ଟାଡିୟମ୍ ଯେଉଁଟା, ତାରି ଫ୍ରଣ୍ଟରେ ରେଡ୍ କଲର୍ର ସବୁ ୱାଲ୍ ହେଇଥିବ, ଆପଣମାନେ ଦେଖିପାରୁଥିବେ। ପତ୍ର ପତ୍ର ପଡ଼ିକି ଯେଉଁ ଘର ଫର ଭଳିଆ, ଛୋଟିଆ ମନ୍ଦିର ଫନ୍ଦିର ଭଳିଆ ହେଇଛି, ସେଇଠି ଅଛି। ତ ଯିଏ ବି ଆସିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆସିଯାଆନ୍ତୁ ଆଉ ଦେଖା ଦେଖି କରି ଗୋଟେ ଘୋଘାଟେ କରିଦେବା। ଆଉ ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ।